ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଯେ ଯେଉଁ ଭାଇମାନେ ଭାଇରାଲ ହେଇଛନ୍ତି, କେଉଁ କେଉଁ ଭାଇମାନେ ଭାଇରାଲ ହେଇଛନ୍ତି। ବିଶେଷ କରି ଏବେ ଦେଖିବା ପାଇଁ ଗଲେ ରାଜୁ ଭାଇ, ରାଜୁ ବିଜୁ ଭାଇ ଯେଉଁ ଭାଇରାଲ ହେଇଛନ୍ତି, ତ କେମିତି ଭାଇରାଲ କେବେ ଆପଣ ଚିନ୍ତା କରିଛନ୍ତି? ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ଭାଇରାଲ ହେଇଛନ୍ତି, ଏକଥା ଆପଣ ଜାଣିଛନ୍ତି ନା? ତ ଆଉ ତାଙ୍କର ଯେଉଁ କଷ୍ଟ, ଯେଉଁ ଲାଇଫ୍ ଷ୍ଟ୍ରଗଲ୍ କରିଛନ୍ତି, ତା ମଧ୍ୟ ଦରକାର। ବର୍ଷ ବର୍ଷ ଯାକ ଷ୍ଟ୍ରଗଲ୍ କରିଛନ୍ତି। ଗୋଟେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବ୍ ବାଲାକୁ ବଢ଼ିବା ପାଇଁ ହେଲେ କେତେ ଯେ ଷ୍ଟ୍ରଗଲ୍ ଦରକାର, ତ ଆପଣମାନେ ହିଁ ଜାଣିଛନ୍ତି। ଯେମିତି ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଦେଲି ତ କାଲି ମୁଁ ଭାଇରାଲ୍ ହେଇଯିବି, ସେମିତି କିଛି ବି ନୁହେଁ। ଆଉ ଗୋଟିଏ ଭିଡ଼ିଓ ବନିବା ପାଇଁ ହେଲେ କେତେ ଟାଇମ୍ ତା'ର ଦେବା ପାଇଁ ପଡ଼େ, ତ ଆପଣମାନେ ଜାଣିନାହାନ୍ତି। ତ ମଧ୍ୟ ମୁଁ ଆପଣମାନେ ତ ଗୋଟିଏ ଭିଡ଼ିଓ ବନିବା ପାଇଁ ହେଲେ ବହୁତ ଟାଇମ୍ ଆବଶ୍ୟକତା ହୋଇଥାଏ, ଆଉ ଗୋଟିଏ ରିଲ୍ ବନିବା ପାଇଁ ହେଲେ ବି ବହୁତ ଟାଇମ୍ ଦରକାର ହୋଇଥାଏ। ଏମିତି ନୁହେଁ କି ଆମେ ଖାଲି ମୋବାଇଲ ଧରିଛେ ବାସ୍ ରିଲ୍ ବନେଇଦେବା, କିଛି ବି ସେଥିରେ ଆପଣଙ୍କର କିଛି ବି ଫାଇଦା ହେବନି। ଆଜି ଯଦି ରାଜୁ ବିଜୁ ଭାଇ ଯଦି ଆଜି ଭାଇରାଲ୍ ହେଇଛନ୍ତି, କେବଳ ତାଙ୍କ ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର ସପୋର୍ଟ ଯୋଗୁଁ ଭାଇରାଲ୍ ହେଇଛନ୍ତି। ତ ଆଜି ବି ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କେବଳ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ ବି ପହଞ୍ଚି ପାରିଛି। ସେମିତି ରାଜୁ ଭାଇ ବିଜୁ ଭାଇ କ'ଣ କରିଥିଲେ ଯେ କି ତାଙ୍କ ଭିଡ଼ିଓ ବି ଭାଇରାଲ୍ ଟ୍ରେଣ୍ଡରେ ଚାଲିଛି। ଆସନ୍ତୁ ଆମେ ଫେସ୍ ଟୁ ଫେସ୍ ରାଜୁ ଭାଇଙ୍କ ଭିଡ଼ିଓ ଦେଖିବା ଏବଂ ରାଜୁ ଭାଇଙ୍କୁ ପଚାରିବା ଯେ କେମିତି ତାଙ୍କ ଭିଡ଼ିଓ ଗ୍ରୋ ହେଲା ଆଉ କେତେ ମାସ ମଧ୍ୟରେ ଗ୍ରୋ ହେଲା ଆଉ ଭାଇରାଲ୍ ହେବାରେ ଟ୍ରିକ୍ କ'ଣ। ସିଏ ନିଜେ ହିଁ ଆପଣମାନଙ୍କୁ କହିବେ ଯେ ଟ୍ରିକ୍ ତାର କ'ଣ ଟ୍ରିକ୍ ଆପ୍ଲାଏ କରିଛନ୍ତି ଯେ କିଛି ଭାଇରାଲ୍ ମୋଡ଼୍ରେ ଆଜି ଚାଲି ଯାଇଛନ୍ତି, ଆଉ ଭାଇରାଲ୍ ହେବାର କେତେ ଘଣ୍ଟା ମଧ୍ୟରେ ସିଏ ଖୁସି ଅନୁଭବ କରିଛନ୍ତି, ଆଉ ଭାଇରାଲ୍ ହେବାର କେଉଁ କେଉଁ ଟ୍ରିକ୍କୁ ସେ ଆପଣେଇଛନ୍ତି ଯେ କି ଆପଣଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚି ପାରିଛି ଆଉ ଆପଣମାନେ ତାକୁ ଇଏ କରୁଛନ୍ତି, କ'ଣ ୱାଚିଂ କରୁଛନ୍ତି, ବରାବର ନା? ଆପଣ ୱାଚିଂ କରୁଛନ୍ତି ତ ଭଲ କଣ୍ଟେଣ୍ଟ ହେଇଥିବା ଯୋଗୁଁ ତ ସେଟା ଆପଣ ୱାଚିଂ କରୁଛନ୍ତି। କିନ୍ତୁ ଆପଣ ସେଇ 5 ମିନିଟ୍ର ଯେଉଁ ଭିଡ଼ିଓ ଦେଖିଲେ, କେବେ ଆପଣ ଚିନ୍ତା କରିଛନ୍ତି?
ଷଷ୍ଠ ଥିଲା ଆଉ ମୋ 10th class ସରିଥିଲା ଜଷ୍ଟ, ତ ସେଇ ଟାଇମ୍ରେ ହେଇଥିଲା। ଏଇ ଦୁର୍ଗା ପୂଜାକୁ ପୁରା 5 ବର୍ଷ କମ୍ପ୍ଲିଟ୍ ହବ, 5 ବର୍ଷ। ଆଉ ଗୋଟେ ଫଟୋ ଦେଖି ନିଅନ୍ତୁ, ଓକେ।
ମୁଁ ମଧ୍ୟ ଆପଣମାନଙ୍କ ସାଥିରେ ଅଛି, ତ ଆପଣମାନେ ମଧ୍ୟ ମୋ ସାଥିରେ ଅଛନ୍ତି। କିନ୍ତୁ ଗୋଟିଏ କଥା, କାହାକୁ ରୋଷ୍ଟ କରନ୍ତୁ ନାହିଁ। ମୋ ଭିଡ଼ିଓ ଯଦି ଭଲ ନ ଲାଗୁଛି ଆପଣ ନ ଦେଖନ୍ତୁ, ସ୍କିପ୍ କରି ପଳାନ୍ତୁ, କିନ୍ତୁ ବେଡ୍ କମେଣ୍ଟ ଦିଅନ୍ତୁ ନାହିଁ। କାହିଁକି ଆପଣଙ୍କ ବେଡ୍ କମେଣ୍ଟ ଦେବା ଦ୍ୱାରା ୟୁଟ୍ୟୁବରେ ବହୁତ ଇଫେକ୍ଟେଡ଼ ପଡ଼ୁଛି। ଆଇଦାର ଆପଣମାନଙ୍କ ଦ୍ୱାରା ଚ୍ୟାନେଲ୍ ଡିଲିଟ୍ ହେଇଯିବ, ନଚେତ୍ ମୋର ଯେ ବର୍ଷ ବର୍ଷ ଯାକ ମେହନତ କରିଛି ଯେ ମୁଁ କାଳେ ୟୁଟ୍ୟୁବରେ ଟିକେ ଗ୍ରୋ କରିବି, ଭଲ ଭାଇମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି କି ଭାଇମାନଙ୍କର କିଛି ପଜିଟିଭର କିଛି ମୁଁ ଆଡ଼ଭାଇସ୍ ଦେଇପାରିବି, ତ ଆପଣମାନଙ୍କର ବେଡ୍ କମେଣ୍ଟ ଯୋଗୁଁ ୟୁଟ୍ୟୁବ୍ ଡିସ୍କ୍ରିପ୍ କରିଦେବ ଯେ କି ଆପଣ ଯେ ଭଲ କଣ୍ଟେଣ୍ଟ ବନିଲା ପରେ ଆପଣଙ୍କ ଏଭଳି ବେଡ୍ କମେଣ୍ଟ ଆସୁଛି। ଦୟାପୂର୍ବକ ବେଡ୍ କମେଣ୍ଟ ଦିଅନ୍ତୁ ନାହିଁ। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହାକୁ ବେଡ୍ କମେଣ୍ଟ ଦିଅନ୍ତୁ ନାହିଁ। ଆପଣଙ୍କୁ ଭଲ ଲାଗୁନି, ଆପଣ ସ୍କିପ୍ କରି ଚାଲନ୍ତୁ, ଦେଖିବାର ଆବଶ୍ୟକତା କିଛି ନାହିଁ। ଯେମିତି ମୋତେ ଭଲ ଲାଗିଲା ମୁଁ ସ୍କିପ୍ କରିଦେବି। କିନ୍ତୁ ଯେଉଁମାନେ ଭାଇ ଭଲ କଣ୍ଟେଣ୍ଟ ବନୁଛନ୍ତି ତାଙ୍କୁ କମେଣ୍ଟ ବି ଦିଅନ୍ତୁ, କିନ୍ତୁ ବେଡ୍ କମେଣ୍ଟ ଦିଅନ୍ତୁ ନାହିଁ। ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ରାଜୁ ବାଜୁ ଭାଇ ଭଲ ଭାଇ, ଆଜି ଗୋଟେ ଛୋଟ ମୋଟ ଗାଁରୁ ସେ ବାହାରିକି ଆଜି ବଡ଼ ୟୁଟ୍ୟୁବର ହେଇପାରିଛନ୍ତି, ଯେ କି ଆଜି କେବେ ଭାଇ ଭାବି ପାରିଛନ୍ତି ଆଜି ପୁରା ଇଣ୍ଡିଆର କି ଆଜି ପୁରା ଓଡ଼ିଶାର ସେ ଆଜି ଭାଇରାଲରେ ଯିବେ? ସେ କେବେ ଚିନ୍ତା କରିଥିଲେ ମୋ ଭିଡ଼ିଓ ଆଜି ପୁରା ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ପୁରା ଡିଷ୍ଟ୍ରିକ୍ଟର ସବୁଆଡ଼େ ଦେଖିବେ, 30-32 ଡିଷ୍ଟ୍ରିକ୍ଟ ପୁରା ଦେଖିବେ? କେବେ ଚିନ୍ତା କରିଥିଲେ? ସେ କେବେ ବି ଚିନ୍ତା କରିନଥିଲେ। ଆପଣମାନେ ହିଁ ତାକୁ ଭାଇରାଲ କରିଛନ୍ତି। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ସେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, କେବଳ ଆପଣମାନଙ୍କ ଯୋଗୁଁ। ଯଦି ଆପଣମାନେ ଏତେ କିଛି କରିପାରିଛନ୍ତି, ତ ଆଗକୁ କାହିଁକି ତାଙ୍କୁ ବଢ଼ିବା ପାଇଁ ଦେଉନାହାନ୍ତି? ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ବହୁତ କିଛି ଆଗକୁ ସେ ଯାଇପାରିଛନ୍ତି। ମୁଁ ବି ଠାକୁର ପାଖରେ ପ୍ରାର୍ଥନା କରୁଛି ଯେ କି ଭାଇଙ୍କୁ ଭଲ ଗ୍ରୋ କରନ୍ତୁ, ଭଲ ୟୁଟ୍ୟୁବର ଗୋଟିଏ ଆଉ ଆହୁରି ଅଧିକ ବଡ଼ ବଡ଼ ୟୁଟ୍ୟୁବର ବନାନ୍ତୁ, ଆଉ ଆମର ଡିଷ୍ଟ୍ରିକ୍ଟକୁ ହେଉ କି ଆମ ଓଡ଼ିଶାବାସୀଙ୍କୁ ପୁରା ସମ୍ପୂର୍ଣ୍ଣ ସେ ତାର ସଲ୍ୟୁସନ୍ ବା ପ୍ରପୋଜାଲ୍ ମଧ୍ୟ ଦିଅନ୍ତୁ ଯେ କେହି ବି ଅରୋଜଗାରକ୍ଷମ ନ ରହି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ନିଜେ ଇନକମ୍ କରି ନିଜ ପ୍ରତି। ରାଜୁ ଭାଇ ସବୁବେଳେ ଚାହାନ୍ତି ଯେ ଆପଣମାନେ ବି ଭଲ ରୁହନ୍ତୁ, ଭଲ କଣ୍ଟେଣ୍ଟ ବନାନ୍ତୁ ଆଉ ଉପକୃତ ହୁଅନ୍ତୁ। କାହା ପଛରେ ଆପଣ ଲାଗନ୍ତୁ ନାହିଁ, କାହାକୁ ବେଡ଼୍ କମେଣ୍ଟ କରନ୍ତୁ ନାହିଁ କି କାହାକୁ ରୋଷ୍ଟ କରନ୍ତୁ ନାହିଁ। କାହିଁକି ରୋଷ୍ଟ କରିବା ଦ୍ୱାରା ତାର ଚ୍ୟାନେଲ୍ ବ୍ଲେମ୍। ଆପଣ ଭାବୁଛନ୍ତି ମୁଁ ରୋଷ୍ଟ କରିଦେଲି ସିଏ ବି ବ୍ଲେମ୍ ହେଇଯିବ, କେବେ ବି ସେ ଭୁଲ ଥିଙ୍କିଂ ନିଅନ୍ତୁନି। ଆପଣମାନେ ଭାବୁଛନ୍ତି ମୁଁ ରୋଷ୍ଟ କରିବା ଦ୍ୱାରା ଯେ ମୁଁ ଗ୍ରୋ କରୁଛି ସିଏ ଡାଉନ୍ ହେଇଯାଉଛି, କେବେ ବି ଭାବିବେ ଆପଣ ରୋଷ୍ଟ କରିବା ଦ୍ୱାରା ଆପଣ ନିଜେ ହିଁ ନିଜର ଇଜ୍ଜତକୁ ନିଜେ ମାଟିରେ ମିଶୁଛନ୍ତି। ଆଉ ନିଜର ଆପଣ ଯେଉଁ ଆପଣ କମେଇଛନ୍ତି ଯେଉଁ ୟୁଜର୍ସ, ତା ମଧ୍ୟ ଆପଣ ଗବେଇବେ। କାହିଁକି ନା ଆଜି ରାଜୁ ଭାଇଙ୍କ ଆପଣ ରୋଷ୍ଟ କରିବା ସହିତ ସିଏ ଆଜି 50ରୁ 60 କରିଦେଲେ ସବସ୍କ୍ରାଇବ୍, 50,000ରୁ 60,000, 10,000 ସବସ୍କ୍ରାଇବ୍ ବଢ଼େଇଦେଲେ। କେମିତି? ଆପଣମାନଙ୍କ ଦେଇ। ଆପଣମାନେ ରୋଷ୍ଟ କଲେ, ସିଏ ଭିଡ଼ିଓ ଆହୁରି ଟ୍ରେଣ୍ଡ ଗଲା, ଭାଇରାଲ୍ ଗଲା, ବାସ୍। ତ ଆପଣମାନେ ତ ତାକୁ ଯଦି ସପୋର୍ଟ କରୁଛନ୍ତି, ଆପଣମାନେ କ'ଣ ପାଇଁ ବ୍ଲେମ୍ କରୁଛନ୍ତି? ଯେଉଁ ସପୋର୍ଟ ଯାହା ଯଦି କରୁଛନ୍ତି ତ ଭଲ ଭାବରେ ସପୋର୍ଟ କରନ୍ତୁ। ଆପଣ ରୂପା ପେଣ୍ଟ ଖୋସିକି ବି ତ ସପୋର୍ଟ କରୁଛନ୍ତି ନା, ସେ ଯେତେ ଭିଡ଼ିଓ ବନଉ ତାକୁ ବ୍ଲେମ୍ ବି କରୁଛନ୍ତି, ସପୋର୍ଟ ବି କରୁଛନ୍ତି। ତ ସେଇଭଳିଆ ତ ରାଜୁ ଯଦି ଏତେ ଯଦି ସିଏ ଗାଁ ଗହଳିରୁ ଯଦି ସିଏ ଆଜି ବଡ଼ ୟୁଟ୍ୟୁବର ହେଇଯାଉଛି, ତ ଆପଣମାନଙ୍କ ପାଇଁ ଖୁସି କଥା, ମୋ ପାଇଁ ବି ବହୁତ ଖୁସି କଥା। କାହିଁକି ଆମର ଜଣେ ଭାଇ ଆମର ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛି, ମୁଁ ବି ସେଇ ଡିଷ୍ଟ୍ରିକ୍ଟରେ, କାହିଁକି ମୁଁ ବି ଚାହୁଁଛି ଯେ ସେଇ ଡିଷ୍ଟ୍ରିକ୍ଟରେ କୌଣସି ଭାଇ ନା ଭାଇ ତ କେହି ଜଣେ ତ ଭାଇରାଲ୍ ଯାଆନ୍ତୁ, ଦେଲେ ସିନା ଆମର କ'ଣ ଆମମାନଙ୍କର କିଛି ଗୋଟେ ହେବ। ହଁ, ଆମେ ଜାଣିବୁ ୟୁଟ୍ୟୁବ୍ର କିଛି ପଇସା ପତ୍ର ମିଳୁଛି, ବେନିଫିଟ୍। ତ ଆପଣ ରାଜୁ ଭାଇଙ୍କ ପାଖରୁ କିଛି ଟିପ୍ସ ତ ମିଳିପାରିବ ନା, ବାସ୍। ଆମ ନହେଲେ କ'ଣ ହେଲା, କିନ୍ତୁ ଆପଣ ସପୋର୍ଟ ତ କରିପାରିବେ। ଯେମିତି ମୁଁ ରାଜୁ ଭାଇକୁ ସପୋର୍ଟ ରଖିଛି କି ମୁଁ ତାଙ୍କୁ ସବସ୍କ୍ରାଇବ୍ କରିକି ଦେଖୁଛି, ତାଙ୍କ ଭିଡ଼ିଓ ଭଲ ଭଲ କଣ୍ଟେଣ୍ଟ ଅଛି, ଭଲ ଲାଗୁଛି, ଦେଖୁଛି, ବାସ୍। ବହୁତ ସୁନ୍ଦର କଣ୍ଟେଣ୍ଟ ଗୋଟିଏ ବନିବା ପାଇଁ ମୁଁ ବାରମ୍ବାର ସେଇ କଥା ଆପଣଙ୍କୁ କହୁଛି, ଗୋଟେ କଣ୍ଟେଣ୍ଟ ବନିବା ପାଇଁ ହେଲେ 12 ଘଣ୍ଟା ଟାଇମ୍ ଲାଗୁଛି, କିନ୍ତୁ ତାପରେ ଡେସ୍କ୍ରାଇବ୍ କରିକି ତାକୁ ପୁଣି ଥମ୍ବନେଲ୍ ଲଗେଇ ବନେଇବା ପାଇଁ ହେଲେ ଗୋଟେ ଦିନ ଗୋଟେ ଭିଡ଼ିଓ ବ୍ଲଗ୍ ଲାଗୁଛି। ତ ଆପଣ କ'ଣ ପାଇଁ ଏମିତି କରୁଛନ୍ତି? ତ ଦୟାପୂର୍ବକ କରନ୍ତୁ ନାହିଁ। ଆଜି ଆପଣ ତାକୁ 1K subscribe ଦେଇଛନ୍ତି କି 62,000, 62,000, 65,000 ସବସ୍କ୍ରାଇବ୍ କାହା ପାଇଁ? କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆପଣ ଆଜି ତାଙ୍କ ରାଜୁ ଭାଇଙ୍କ ଭିଡ଼ିଓକୁ ୱାଚିଂ କରୁଛନ୍ତି ଯୋଗୁଁ ଆଜି ସିଏ ଆଜି ସେ ଶୀର୍ଷରେ ପହଞ୍ଚିଛନ୍ତି। ଆଉ ରାଜୁ ଭାଇ ଏବେ କ'ଣ କହୁଛନ୍ତି ତା ମଧ୍ୟ ଆମେ ଦେଖିବା। କାହିଁକି ଆଉ କେତେ ଦିନ ପରେ ଏଡସେନ୍ସ ଆକାଉଣ୍ଟ ତାଙ୍କର ଆସିବା ଦ୍ୱାରା ମନ କେତେ ଖୁସି ଯେ ହୁଏ, ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣମାନଙ୍କର ସପୋର୍ଟ ଯୋଗୁଁ ଆଜି ତାଙ୍କ ଚ୍ୟାନେଲ୍ ବି ମନିଟାଇଜ୍ ହେଇଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ବହୁତ ଦୂରକୁ ସେ ଯାଇଛନ୍ତି। କେବଳ ଆପଣମାନଙ୍କର ୟୁଜର୍ସ ଭାଇ, ଆପଣମାନଙ୍କୁ ନେଇ ସିଏ ଆଜି ଚାଲିଛି। ଆପଣମାନେ ତାର ଭିଡ଼ିଓ ୱାଚିଂ କରୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ରାଜୁ ଭାଇ ବନୁଛନ୍ତି, ସେଥିପାଇଁ ତ ଆପଣମାନେ ଆଜି ତାକୁ ସବସ୍କ୍ରାଇବ୍ କରିଛନ୍ତି। 62,000 ସବସ୍କ୍ରାଇବ୍ କେଉଁଠି ଆସିଲା ଭାଇ? ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ରାଜୁ ଭାଇ ଆଜି ଏତେ ଲୋ କ୍ଲାସ୍ରୁ ଆଜି ଟିକେ ମିଡ଼ିଲ୍ କ୍ଲାସ୍କୁ ଯାଇଛନ୍ତି। ମାନେ ତାଙ୍କର ଏତେ ନୀଚ ଘର ଥିଲା ଯେ କି ଏତେ ନିମ୍ନମାନର ଘର ଥିଲା, ତ ସେଥିମଧ୍ୟରୁ ସିଏ ବାହାରିଛନ୍ତି ୟୁଟ୍ୟୁବର। ଗୋଟେ ଭଲ କଥା, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠୁ ଖୁସିର କଥା ଯେ କି ଛୋଟ ଛୋଟ ଭାଇ ଭଉଣୀମାନେ ମଧ୍ୟ ୟୁଟ୍ୟୁବ୍ ବନିବାର ତାକତ ରହିଛି, ହିମ୍ମତ ରହିଛି, କେବଳ ଆପଣମାନଙ୍କ ସପୋର୍ଟ ଯୋଗୁଁ। ଚିନ୍ତା କରନ୍ତୁ ନା, ତାଙ୍କ ଘରେ ଆଜି କ'ଣ ଥିଲା, ଆଜି କ'ଣ ହେଲା, ଆଉ କ'ଣ କରିବା ପାଇଁ। ତାଙ୍କ ବାପା ତ ବାହାରେ ଖଟୁଛନ୍ତି, 12 ଘଣ୍ଟା ଡ୍ୟୁଟି, 12 12 24 ଘଣ୍ଟା ଡ୍ୟୁଟି ଖଟିକି ମଧ୍ୟ ତାଙ୍କର ସେ ମେକଅପ୍ କରିପାରୁନାହାନ୍ତି। ଥରେ ଚିନ୍ତା କରନ୍ତୁ ନା, ଯଦି ଆପଣଙ୍କର ସପୋର୍ଟ ନଥାନ୍ତା, ତାଙ୍କ ବାପା କ'ଣ ବାହାରୁ ଆସି ଆଜି ଘରେ ପହଞ୍ଚିଥାନ୍ତେ? ଆଉ ସିଏ ଖୁସିରେ କ'ଣ ତାଙ୍କ ବାପା ମାଆଙ୍କୁ କହିଥାନ୍ତା ଯେ ବାପା, ମୁଁ ଆଜି 50,000, 30,000, 40,000 ଇନକମ୍ କରୁଛି, ତୁମକୁ କିଛି ଇନକମ୍ କରିବା ପାଇଁ ପଡ଼ିବନି? କେଉଁ ଦ୍ୱାରା କି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ। ଆପଣ କଣ୍ଟିନ୍ୟୁ ଏମିତି ତାଙ୍କୁ ସପୋର୍ଟ କରିଚାଲନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସିଏ ଯେଉଁ ଭିଡ଼ିଓ ବନୁଛନ୍ତି ତାକୁ ରୋଷ୍ଟ କରନ୍ତୁ ନାହିଁ, ତାକୁ ଗ୍ରୋ କରିବା ପାଇଁ ଦିଅନ୍ତୁ। କାହିଁକି ନା ଗ୍ରୋ କଲେ ଆପଣମାନଙ୍କର ଭଲ। ଯେ କାଲିର ଯେ ଆଜିର ଯେ ରାଜୁ ଭାଇ ଆଜି ଗ୍ରୋ କରୁଛି ତାଙ୍କର ଚ୍ୟାନେଲ୍, କାଲି ଯେ ତ ଆପଣମାନଙ୍କୁ ସପୋର୍ଟ ନ କରିବ, ଆପଣମାନଙ୍କ ଦ୍ୱାରାକୁ ଆପଣମାନଙ୍କୁ ସେଇଥିରେ ନେଇକି ସପୋର୍ଟ କରିବ, ତ କେବେ
ଆଜି ତିରୁପୁରର ଗାଇସ୍, ସ୍ୱାଗତ କରୁଛି ରାଜକୁମାର ବ୍ଲଗର ଆଉ ଗୋଟେ ଏକ ନୂଆ ଭିଡ଼ିଓକୁ। ଆଜି ତିରୁପୁରର ଗୋଟେ ପର୍ବ, ଯାହାକି ଅଧିବର୍ଷ ନାଁରେ ନାମିତ। ପୁରୀ ଦେଇକି ହେଇଛି କଡ଼େଇରେ, ଏବେ ଖାଲି ଖିଆ ହବ। ଜଲ୍ଦି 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 ଜଲ୍ଦି।
ଆପଣଙ୍କର ସପୋର୍ଟ ଯୋଗୁଁ ସିଏ ଆଜି। ଆପଣ ପ୍ରଥମ କ'ଣ କରୁଛନ୍ତି ୟୁଜର୍ ଭାଇମାନେ, ଆପଣମାନେ କ'ଣ ସବସ୍କ୍ରାଇବ୍ ଭାଇମାନେ କ'ଣ କରୁଛନ୍ତି? ପ୍ରଥମ ତାକୁ ଭଲ କହିକି ଆପଣ ବହୁତ ଉଚ୍ଚକୁ ଉଠେଇ ଦେଉଛନ୍ତି ନା, ଯେକୌଣସି ବଡ଼ ବଡ଼ ୟୁଟ୍ୟୁବରକୁ ଆପଣ ଉଠାଇ ଦେଉଛନ୍ତି, ପୁଣି ଆପଣ ପକେଇବା ପାଇଁ ଈର୍ଷାରେ ଆପଣ ଜଳି ଯାଉଛନ୍ତି, ଆପଣ ପକେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ସେସବୁ କରନ୍ତୁନି, ଆପଣମାନେ ହିଁ ତାକୁ ନେଇଛନ୍ତି ଆଜି। ଆଜି ଯଦି ମୁଁ କୁହେ ଯେ ରାଜୁ ଭାଇ ଆଉ ବିଜୁ ଭାଇଙ୍କୁ ଯଦି ଆପଣ ଆଜି ମଥା ଉପରେ ରଖିଛନ୍ତି ବା ଟ୍ୟାଲେଣ୍ଟ ତାଙ୍କର ଦେଖି ଯେଉଁ ଉପରେ ରଖିଛନ୍ତି, କେବଳ ଆପଣମାନେ ହିଁ ରଖିଛନ୍ତି, ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ। କିନ୍ତୁ ଆପଣମାନେ ପୁଣି ଆଜି ଈର୍ଷାରେ ଆପଣ କ'ଣ କରୁଛୁ ନା, ମନି ବହୁତ ଇନକମ୍ କରୁଛି ସିଏ, ତ ତାକୁ ଆମେ ଇଏ କରିବୁ ଏବଂ ବେଡ଼୍ କମେଣ୍ଟ ଦେବୁ, ଇଏ କରିବୁ, ସେମିତି କରନ୍ତୁନି। ଆପଣମାନେ ତାକୁ ଆଜି ଏ ରାସ୍ତାକୁ ଆଣିଛନ୍ତି, ତ ଆପଣମାନଙ୍କର ସପୋର୍ଟ ଯୋଗୁଁ ସିଏ ଆଜି ଏଇ ଜାଗାରେ ହିଁ ଛିଡ଼ା ହେଇଛି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା, ତାକୁ ପୁଣି ତଳକୁ ଖସିବାରେ ଚାହୁଁଛନ୍ତି। ସେ ଭୁଲ କରନ୍ତୁନି ଭାଇ। ଆପଣମାନଙ୍କ ସପୋର୍ଟ ଯଦି ରହିଛି, ସିଏ ଏତେ ଗ୍ରୋ କରିପାରିଛି, ତ ଆପଣମାନଙ୍କୁ କାଲିର ଟାଇମ୍ରେ ଆପଣଙ୍କୁ ସିଏ କ'ଣ ହାତ ବଢ଼େଇ ପାରିବନି? ଆପଣଙ୍କ ସୁବିଧା ଅସୁବିଧାରେ କ'ଣ ସିଏ ହାତ ଦେଇପାରିବେନି ଆପଣଙ୍କୁ?
ଆଉ ଆପଣଙ୍କର ଯେଉଁ ସୁବିଧା ଅସୁବିଧା କ'ଣ, ଆପଣ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବେନି? ନିହାତି କରିପାରିବେ। ସିଏ ନିହାତି ଆପଣମାନଙ୍କର ସୁବିଧା ଅସୁବିଧା ମଧ୍ୟରେ ଛିଡ଼ା ହେବ। କିନ୍ତୁ ଆପଣମାନେ ତାକୁ କେବେ ବି ବ୍ଲେମ୍ କରନ୍ତୁନି। ରାଜୁ ଭାଇ ବି ବହୁତ ଭଲ। ଆଉ ବ୍ଲଗ୍ ଗୋଟିଏ ବନେଇବା ପାଇଁ ଯେତିକି ମେହନତ ଯାଉଛି, ଆପଣମାନେ ବିଲିଭ୍, ଆପଣ ତ 5 ମିନିଟ୍ର ଭିଡ଼ିଓ ଦେଖିଲେ, କିନ୍ତୁ ସେ 5 ମିନିଟ୍ର ଭିଡ଼ିଓକୁ ଯେ କେତେ ଘଣ୍ଟା ତାକୁ ବନେଇବା ପାଇଁ ଯାଇଛି, ଥରେ ତାକୁ ପଚାରିଛନ୍ତି ଆପଣ କମେଣ୍ଟ ମାଧ୍ୟମରେ, ଭାଇ କେତେ ଘଣ୍ଟା ଆପଣ ୟୁଟ୍ୟୁବ୍ ତ ଭାଇରାଲ୍ ହେବାରେ ସିଏ ମଧ୍ୟ ଆପଣଙ୍କୁ ସହଯୋଗ ଦେବ। ଯଦି ଆପଣ ନୂଆ ୟୁଟ୍ୟୁବର୍ ହେଇଛନ୍ତି କି ୟୁଟ୍ୟୁବ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଫଲୋ କରନ୍ତୁ, ତାଙ୍କ କଣ୍ଟେଣ୍ଟ ନିଅନ୍ତୁ, ସିଏ କେମିତି ବନୁଛନ୍ତି ଆଉ କେମିତି ହସ୍ ଟାସ୍କ ଦେଉଛନ୍ତି କି ଥମ୍ବନେଲ୍ ବରାବର ବନଉଛନ୍ତି, କେଉଁଥିରେ ବନଉଛନ୍ତି, ସେ ମଧ୍ୟରେ ଏଜୁକେସନ୍ ନିଅନ୍ତୁ। ତ ଆଉ ବେଡ୍ କମେଣ୍ଟ କରନ୍ତୁ ନାହିଁ। ରାଜୁ ବିଜୁ ଭାଇଙ୍କ ଆଜି ଯଦି ଏଇ ରାସ୍ତାରେ ପହଞ୍ଚିଛନ୍ତି, କେବଳ ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ସିଏ ଏଇ ୟୁଟ୍ୟୁବ୍ ଶୀର୍ଷରେ ପହଞ୍ଚିଛନ୍ତି। ଆଜି ୟୁଟ୍ୟୁବ୍ର ସବୁଠୁ ଗ୍ରୋ କରିବାର ପ୍ରଥମ କାରଣ ହେଉଛି ବରାବର ଭିଡ଼ିଓ ବନେଇବା ଦରକାର, ଭିଡ଼ିଓର କଣ୍ଟେଣ୍ଟ ପୁରା କ୍ୱାଲିଟି ହେବା ଦରକାର, ଥମ୍ବନେଲ୍ ମଧ୍ୟ ବରାବର ହେବା ଦରକାର। ତ ମୁଁ କହୁନି, ସେଇଟା ରାଜୁ ଭାଇର ଓପିନିଅନ୍, ରାଜୁ ଭାଇ ନିଜେ ତାଙ୍କର ଓପିନିଅନ୍ ଦେଉଛନ୍ତି। ତ ଆଉ ସେଥିରେ ହସ୍ ଟ୍ରାକ୍ସ ଯେ ଆପଣ ଲଗାଉଛନ୍ତି, ତା ମଧ୍ୟ ବରାବର ହେବା ଦରକାର। ତ ଆଜି କ'ଣ ପାଇଁ ଆଜି ଭାଇରାଲରେ ହେଲେ ଆଉ ବର୍ଷ ବର୍ଷ ଧରି ସିଏ ଭିଡ଼ିଓ ବନେଇ ଚାଲିଥିଲେ ବହୁତ। ସିଏ ଗୋଟିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଛୋଟ ଗାଁରେ ରୁହନ୍ତି ବା ଘର କରିଛନ୍ତି। ତାଙ୍କର ପାରିବାରିକ ସମସ୍ୟା ବହୁତ ରହିଛି ଯେ କି ତାଙ୍କ ବାପା ମା' ବାହାରେ ରୁହନ୍ତି। ବାହାରେ ଯେତିକି ଇନକମ୍ କରନ୍ତି, ସେଇ ଇନକମ୍ରେ ତାଙ୍କ ଫ୍ୟାମିଲି ଚାଲେ। ବହୁତ କଷ୍ଟରେ ମଧ୍ୟ ତାଙ୍କର ଦିନ ଯାଇଛି। ପଢ଼ିବା ଲାଇଫ୍ ହେଉ, ତାଙ୍କର ଗାଁ ଗହଳିର ଲାଇଫ୍ ହେଉ, ବହୁତ କଷ୍ଟ ଯାଇଛି। ଆରେ ଛୋଟବେଳେ ତ ଅନ୍ୟ ବାପା ମା' ମାନେ ତ ବହୁତ ପିଲାଙ୍କୁ ଖୁସିରେ ରଖନ୍ତି, ଏନ୍ଜୟ କରନ୍ତି, ବହୁତ ଡ୍ୟାନ୍ସ, ବହୁତ ଖୁସି ଏନ୍ଜୟ କରିକି ସେମାନେ ବିତାନ୍ତି। କିନ୍ତୁ ରାଜୀବ ଭାଇଙ୍କର ତ ସେମିତି କିଛି ବି ନାହିଁ। ତାଙ୍କ ଘର ଭଲଟେ ବି ଘର ନାହିଁ। ଦେଖନ୍ତୁ ଆପଣ, ଚାଳ ଛପର ଘର, ଚାଳ ଛପରର ଘର ମଧ୍ୟ ରହିକି ବି ସିଏ ବହୁତ ଖୁସି ଅଛନ୍ତି, କାହିଁକିନା ଆପଣମାନଙ୍କର ଆଜିର ଏଇ ସପୋର୍ଟ ଯୋଗୁଁ। ତ ଆପଣମାନଙ୍କର ଏଇ ଭଲ ପାଇବା ଯୋଗୁଁ ଆଜି ରାଜୁ ବିଜୁ ଭାଇ ଆଗକୁ ଗ୍ରୋ କରୁଛନ୍ତି। ଆଉ ଏମିତି ଆପଣ ତାକୁ ସପୋର୍ଟ କରିଚାଲନ୍ତୁ। ଆଉ ରାଜୁ ଭାଇ ଭଲ ଭାଇ, କିଛି ବି ଖରାପ ନୁହନ୍ତି, ବହୁତ ଭଲ। ତାଙ୍କର ଟ୍ୟାଲେଣ୍ଟ ମଧ୍ୟ ଭଲ ରହିଛି। ଆଜି ସିନା ଆପଣମାନେ କମେଣ୍ଟ କରୁଛନ୍ତି, ଆଜି ଗୋଟିଏ ଆଉ ସିଏ ଯେଉଁ ଗାର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ ବନାଉଛନ୍ତି, ତ କିଛି ଏଥିରେ ଖରାପ ନୁହେଁ। ସିଏ ତ କିଛି ବେକାର ଭିଡ଼ିଓ ତ ବନଉନାହାନ୍ତି। ସିଏ ଚାହୁଁଛନ୍ତି କେମିତି ମୁଁ 10 ପଇସା ରୋଜଗାରକ୍ଷମ ହେମି, ମୁଁ ଆଇଦର ଝିଅକୁ ନେଇକି ବନାଏ, ବାପା ମାଆଙ୍କୁ ନେଇକି ବନାଏ, ଯାହା, ବଟ୍ ସେ ଫ୍ୟାମିଲିର ମେମ୍ବର ଜଣେ ହେଇଯାଇଛନ୍ତି, ତ ବନଉଛନ୍ତି ଭିଡ଼ିଓ। କିଛି ବି ଏଥିରେ କମେଣ୍ଟ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଦେଖିବା ରାଜୁ ଭାଇ କେଉଁ ଦ୍ୱାରା ସିଏ ଆଜି ଭିଡ଼ିଓ ଏତେ ଭାଇରାଲ ଯାଇଛି ଆଉ ରାଜୁ ଭାଇଙ୍କର କ'ଣ ଟ୍ୟାଲେଣ୍ଟ ଯୋଗୁଁ ଆଜି ୟୁଟ୍ୟୁବରେ ଏତେ ଗ୍ରୋ କରିଚାଲିଛି ତାଙ୍କର, ତ ସେଇଟାକୁ ଆମେ ଫଲୋ କରିବା ଦରକାର। ଆପଣମାନେ ବେକାର କମେଣ୍ଟ ଦେଇକି ଆପଣମାନେ କେବେ ବି କାହାକୁ ବେଡ୍ କମେଣ୍ଟ କରନ୍ତୁ ନାହିଁ। ଆପଣ ବି ଚେଷ୍ଟା କରନ୍ତୁ କେମିତି ମୁଁ ୟୁଟ୍ୟୁବ୍ ଗୋଟିଏ ବନେଇବି, ୟୁଟ୍ୟୁବରେ କେମିତି ଗ୍ରୋ କରିବି, କେମିତି ରାଜୁ ଭାଇ କେମିତି କଲେ ମୁଁ ସେମିତି କେମିତି କରିବି। ତ ତାଙ୍କ କତିରୁ ବି ସଲ୍ୟୁସନ୍ ନିଅ, ତାଙ୍କୁ କମେଣ୍ଟ କରିକି ତାଙ୍କୁ ମାଗ ଯେ ଆପଣ କେମିତି ବନେଇଲେ, ତାଙ୍କ କତିରୁ ସଜେସନ୍ ନିଅ, ସେଇଟା ଆପଣଙ୍କର ପଜିଟିଭ୍। ତ ଆପଣ ସଜେସନ୍ ନେଇକି ଆପଣ ବନାନ୍ତୁ। ଆପଣଙ୍କର ଖରାପ ହେଇଥାଏ ଭିଡ଼ିଓ, ଆପଣ ବନେଇ ନ ପାରନ୍ତି ଭିଡ଼ିଓ, କିନ୍ତୁ ସଜେସନ୍ ନିଅନ୍ତୁ। କେହି କାହା କତିରୁ ସଜେସନ୍ ନେଲେ ତଳେ ଗିରିଯିବ ସେମିତି କିଛି ବି ନାହିଁ। ଆମକୁ ଆମେ ଜାଣିନାହୁଁ, ଆମେ ସଜେସନ୍ ନେବୁ, ବରାବର ନା? ତ ଆମେ ଯଦି ଜାଣିନାହୁଁ, ଆମେ ଜଣଙ୍କ କତିରୁ ସଜେସନ୍ ନେବୁ, ଭାଇ ଏଇ ଜିନିଷଟା ଆପଣ କେମିତି କଲେ, ଆପଣ ଭାଇରାଲ୍ କେମିତି ହେଲେ, ଭାଇରାଲ୍ ହେବାର ଟିପ୍ସ କ'ଣ, ଆଉ କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଛାଡ଼ିଲେ, ଟାଇମ୍ ଟେବୁଲ୍ କ'ଣ, କ'ଣ କ'ଣ ଭିଡ଼ିଓ ଛାଡ଼ିବା ଦ୍ୱାରା କଲେ ଏମିତି ସବସ୍କ୍ରାଇବ୍, କି ଆପଣ କଣ୍ଟେଣ୍ଟ କ'ଣ ରଖିଲେ, ଆପଣ ଏମିତି କ'ଣ ଥମ୍ବନେଲ୍ ବନାଉଛନ୍ତି ଯେମିତି ଭାଇରାଲ୍ ଟ୍ରେଣ୍ଡରେ ପଳେଇଗଲେ ରାତାରାତି ଭାଇରାଲ୍। ବଡ଼ ଆଶ୍ଚର୍ଯ୍ୟଜନକ କଥା, ଭାଇରାଲ୍ ଗୋଟିଏ ଗୋଟିଏ ରାତିର ଭାଇରାଲ୍। ତ ସେଇଟାକୁ ଆପଣ ଟିପ୍ସ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଖରେ ଭଲ ଭଲ କଣ୍ଟେଣ୍ଟ ଆଣିକି ପହଞ୍ଚିବା ପାଇଁ ଚେଷ୍ଟା କରିବି। କାହିଁକିନା ଆପଣଙ୍କର ଅଧିକା ଇମ୍ପ୍ରେସନ୍ ବଢ଼ିବ ମୁଁ ଯଦି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦିଏ। ଆଉ ମୋର ସଲ୍ୟୁସନ୍ ଯଦି ଆପଣମାନଙ୍କ ସବୁବେଳେ ଦିଲ୍ ବା ହୃଦୟକୁ ଛୁଉଁଛି, ତାହେଲେ ଦୟାକରି ସବସ୍କ୍ରାଇବ୍ କରି ଯାଆନ୍ତୁ।